ପିପିଲି ପରେ ଏବେ ନିମାପଡ଼ାରେ ବାର୍ଡ ଫ୍ଲୁ ଆତଙ୍କ ଯାହା ସୂଚନା ରହିଛି। ପିପିଲି ଏବଂ ଆଖପାଖ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପିବା ପରେ ଏବେ ନିମାପଡ଼ାରେ ମଧ୍ୟ ବାର୍ଡ ଫ୍ଲୁ ଦେଖିବାକୁ ମିଳିଛି। ତେବେ ନିମାପଡ଼ା ଡେଲାଙ୍ଗ ବାର୍ଡ ଫ୍ଲୁ ସନ୍ଦେହରେ ମଲେଣି ହଜାର ହଜାର କୁକୁଡ଼ା। ନିମାପଡ଼ା ଓ ଡେଲାଙ୍ଗର କୁକୁଡ଼ାଙ୍କ ନମୁନା ମଧ୍ୟ ଯାହା ସୂଚନା ରହିଛି ପରୀକ୍ଷା ପାଇଁ ଯାଇଛି। ତେବେ ବର୍ତ୍ତମାନ ସମୟରେ ପିପିଲି ଅଞ୍ଚଳରେ ମଧ୍ୟ ଲୋକମାନଙ୍କୁ ମଧ୍ୟ ଯାହା ସଚେତନ କରାଯାଉଛି ଏ ବାବଦରେ। କୁକୁଡ଼ା ଯେହେତୁ ବାର୍ଡ ଫ୍ଲୁ ଯୋଗୁଁ କୁକୁଡ଼ାମାନେ ଏଥିରେ ଆକ୍ରାନ୍ତ ହେଉଛନ୍ତି, ତ ଏଭଳି ଗୋଟିଏ ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ପୂର୍ବରୁ ଆମେ ଦେଖିଛୁ ଯେ 30,000 କୁକୁଡ଼ାଙ୍କୁ ମରାଯାଇଛି ପିପିଲି ଏବଂ ଆଖପାଖ ଅଞ୍ଚଳରେ। ସେପଟେ ପିପିଲି ଡେଲାଙ୍ଗରେ ମଧ୍ୟ ହଜାର ହଜାର କୁକୁଡ଼ା ମଲେଣି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ମଧ୍ୟ ଦେଖିବାକୁ ମିଳିଛି ଯାହାକି ନିମାପଡ଼ା ଅଞ୍ଚଳରେ ଏଇ ବାର୍ଡ ଫ୍ଲୁ ବ୍ୟାପିଥିବା ନେଇ ଯାହା ସୂଚନା ଆସୁଛି। ହଜାର ହଜାର କୁକୁଡ଼ା ବାର୍ଡ ଫ୍ଲୁ ସନ୍ଦେହରେ ମଧ୍ୟ ସେଠାରେ ମଲେଣି। କେବଳ ସେତିକି ନୁହେଁ, ଆମେ ଯାହା ଦେଖୁଥିଲୁ ଯେ ପିପିଲି ଏବଂ ଆଖପାଖ ଅଞ୍ଚଳରେ ଏଇ ବାର୍ଡ ଫ୍ଲୁର ଆତଙ୍କ ମଧ୍ୟ ଦେଖିବାକୁ ମିଳିଛି। ଆଉ ବର୍ତ୍ତମାନ ଧୀରେ ଧୀରେ ଏହା ବ୍ୟାପିବାରେ ଲାଗିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଅରୁଣ ରାଉତ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ଯାଇଛନ୍ତି। ଅରୁଣ, ପ୍ରଥମେ ପିପିଲି ଆଉ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି ନିମାପଡ଼ାରେ ମଧ୍ୟ ବାର୍ଡ ଫ୍ଲୁ ଆତଙ୍କ।
ନିଶ୍ଚିତ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ବର୍ତ୍ତମାନ ଏଇ ଯୋଉ ବାର୍ଡ ଫ୍ଲୁ ସନ୍ଦେହ ଭିତରେ ଏବେ ରହିଲେଣି ନିମାପଡ଼ା ଏବଂ ଡେଲାଙ୍ଗ ଅଞ୍ଚଳ। କାରଣ ଆମର ଡେଲାଙ୍ଗ ଏବଂ ନିମାପଡ଼ା ଅଞ୍ଚଳରୁ ମଲା କୁକୁଡ଼ାଙ୍କର ରକ୍ତ ନମୁନା ମଳ ଭୋପାଳ ପଠାଯାଇଛି ତାର ପରୀକ୍ଷା କରିବା ପାଇଁ। ତା ପୂର୍ବରୁ ଆମେ କହି ରଖିବା ପାଇଁ ଚାହିଁବୁ, ଆପଣ ଦେଖନ୍ତୁ, ପ୍ରଶାସନ ତରଫରୁ ପୂର୍ବରୁ ଏହାର ସଚେତନତା କରିବାର ଥିଲା। କାରଣ 5 ଦିନ ପୂର୍ବର ଘଟଣା, ହଜାର ହଜାର ସଂଖ୍ୟାରେ କୁକୁଡ଼ା ସବୁ ମରିଯାଇଥିଲେ କିଏ ନଈ ନାଳ। ଏବଂ ଗତକାଲିର ଘଟଣା ମଧ୍ୟ ଆମେ ଡେଲାଙ୍ଗ ଅଞ୍ଚଳର ଯାହା ସାମ୍ନା ଆସିଛି ଚିତ୍ର କି କେନାଳକୁ ମଧ୍ୟ ଭସେଇ ଦିଆଯାଇଛି ମଲା କୁକୁଡ଼ାଙ୍କୁ ବସ୍ତା କରିକିରି ଶହ ଶହ ବସ୍ତା। ଅନ୍ୟପଟେ ଯେତିକି ସରକାରୀ ଯୋଉ ନିୟନ୍ତ୍ରିତ ରଖିଛନ୍ତି 57 58ଟି ଫାର୍ମ, ତା ଉପରେ ସିନା ଫୋକସ କରୁଛନ୍ତି ଏବଂ ସେଇ ଫାର୍ମର କୁକୁଡ଼ା ଗୁଡାଙ୍କର ଅଭିଯାନ ଜାରି ରଖୁଛନ୍ତି। କିନ୍ତୁ ଅନ୍ୟପଟେ ଆମେ ପିପିଲି ଠାରୁ ଦୂରର ସେଇ ପିପିଲି ବ୍ଲକର କଥା ଆମେ କହିବା, ସେ ଯୋଉ ରେଡିୟମ ଠାରୁ ଦୂର 10 କିଲୋମିଟର ଭିତରେ ମଧ୍ୟ ହଜାର ହଜାରର ସଂଖ୍ୟାର କୁକୁଡ଼ା ମରୁଛନ୍ତି, ଯାହାର ତଥ୍ୟ ସରକାରଙ୍କ ପାଖକୁ ଯାଉନାହିଁ। କାରଣ ଅନେକ ଚାଷୀ ମଧ୍ୟ ଅଭିଯୋଗ ଆଣୁଛନ୍ତି, ଆମର ମରୁଛନ୍ତି, ଆମେ ନିଜେ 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 କରୁଛୁ, ଆମେ ଏପର୍ଯ୍ୟନ୍ତ ବି ଜାଣିପାରୁନୁ ଆମ କୁକୁଡ଼ା ଯୋଉ ମରୁଛନ୍ତି ନମୁନା ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ନଉନାହାନ୍ତି। ଆମେ ଯଦି ବିଜୟଲକ୍ଷ୍ମୀ କହିବା କି
ନିହାତି ଗୋଟିଏ ପଟେ ଲୋକଙ୍କ କହିବା କଥା ହେଉଛି ପ୍ରଶାସନିକ ଅଧିକାରୀ ନମୁନା ନେଉନାହାନ୍ତି, କିନ୍ତୁ ଆଉ ଗୋଟିଏ ପଟେ ଯାହା ସୂଚନା ଆସୁଛି ରାପିଡ ଆକ୍ସନ ଟିମ୍ ଯୋଉ ରହିଛନ୍ତି ସେମାନେ ଭୟରେ ଫାର୍ମ ନିକଟକୁ ଯାଉନାହାନ୍ତି।
ସେ ଅଭିଯୋଗ ମଧ୍ୟ ବିଜୟଲକ୍ଷ୍ମୀ ଆସୁଛି। କାରଣ ସରକାରୀ ତଥ୍ୟ ଅନୁସାରେ ଆମେ ଯଦି କହିବା ପାଖାପାଖି ସତ୍ୟବାଦୀରେ ବର୍ତ୍ତମାନ ସୁଦ୍ଧା ଗତକାଲିର ତଥ୍ୟ ଅନୁସାରେ ସତ୍ୟବାଦୀରେ 14,787ଟି ଏବଂ ପିପିଲିରେ 14,124ଟି କୁକୁଡ଼ା ଗତକାଲିର ସୂଚନା ଅନୁସାରେ ମାରି ଦିଆସରିଛି। କିନ୍ତୁ ପ୍ରକୃତ ତଥ୍ୟ ଯଦି ଆମେ କହିବା, ଆର ଗୁଣାରୁ 6 ଗୁଣା କୁକୁଡ଼ା ଅଲରେଡି ମରିସାରିଲେ, ଯାହା ତଥ୍ୟ ଯାହା ସରକାରୀ ତଥ୍ୟ ଭିତରକୁ ଆସୁନାହିଁ। ଏବଂ ଯୋଉ ଚାଷୀମାନଙ୍କର ଅଭିଯୋଗ ରହୁଛି, ଯୋଉ ରାପିଡ ଟିମ୍ ଏବଂ ପଶୁ ବିଭାଗ କଥା ଆମେ ଯଦି କହିବା, ପଶୁ ସମ୍ପଦ ବିଭାଗ କଥା କହିବା, ସେ ମାତ୍ର 57 58ଟି ଫାର୍ମକୁ ଗୋଟେ ଆକଳନକୁ ନେଇକିରି କୁକୁଡ଼ା ମରା ଅଭିଯାନ ଆରମ୍ଭ କରୁଛନ୍ତି। କିନ୍ତୁ ଭୁଲି ଯାଉଛନ୍ତି ପିପିଲି ଯୋଉ ରେଡିୟମ ଭିତରେ ହଉଛି ସେଠୁ ମଧ୍ୟ 5-7 କିଲୋମିଟର ଡିଷ୍ଟାନ୍ସ ଦୂରରେ କୁକୁଡ଼ା ମରିବା ଆରମ୍ଭ କଲାଣି। ଯେମିତି ନିମାପଡ଼ା କଥା ଆମେ କହିବା, ନିମାପଡ଼ାରେ ମଧ୍ୟ ମରିବା ଆରମ୍ଭ କଲାଣି। ଯାହାକୁ
ନିଶ୍ଚିତ ଭାବରେ ଏବେ ମଧ୍ୟ ଦେଖିବାକୁ ମିଳୁଛି ଯେ କୁକୁଡ଼ା ଚାଷୀ ଯେଉଁମାନେ ରହିଛନ୍ତି କୁକୁଡ଼ା ମରିବା ପରେ ତାକୁ କେନାଲରେ ନଦୀ ନାଳରେ ଫୋପାଡ଼ି ଦେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ସଚେତନତା କୋଉଠି ନା କୋଉଠି ଆହୁରି ଦରକାର ଲୋକଙ୍କ ପାଇଁ, କାରଣ ପିପିଲି ସତ୍ୟବାଦୀ ପରେ ବର୍ତ୍ତମାନ ନିମାପଡ଼ାକୁ ବ୍ୟାପିଛି ବାର୍ଡ ଫ୍ଲୁ। ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।